ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିପିନ, ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଲାଇଟିଂ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କ କଲ୍ ବା ଇନକମିଂ କଲ୍ ଆପଣଙ୍କର ପୁରା ଦିୱାଲି ଭଳିଆ ହେଇଯିବ। ଯେଉଁଟାକି ଲାଇଟିଂରେ ଖାଲି ଆପଣଙ୍କର ଇନକମିଂ କଲ୍ ଆସିବ, ଯେଉଁଟାକି ଆପଣ ଦେଖିଲେ ବି ଚକିତ ହେଇଯିବେ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ଟାଇପ୍ର ଇଏ ପାୱାର ଲାଇଟ୍, ଯେଉଁଟାକି ଆପଣମାନଙ୍କୁ ଭେରି ସାଟିସ୍ଫାଏ ଲାଇଟ୍ ଦେବ। ଆପଣମାନେ ଦେଖିବେ କେମିତି ଲାଇଟ୍ ଆପଣଙ୍କୁ ଦେଉଛି ଆଉ ପୁରା ଉଜାଲା କରୁଛି। ଆପଣ ଦେଖିବେ କେମିତି ଦିୱାଲି ଟାଇପ୍ର ଆପଣ ଯଦି କରିବାକୁ ଚାହୁଁଛନ୍ତି ଆଉ ବିଭିନ୍ନ ପ୍ରକାର ଷ୍ଟାଇଲରେ ଆପଣ ଲାଇଟ୍ ଦେଖିପାରିବେ ଆଉ ଆପଣଙ୍କ ଇନକମିଂ କଲ୍ରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି, ଯେଉଁଟାକି ଆପଣଙ୍କୁ କେମିତି ଆପଣ ଦିୱାଲି ଲାଇଟ୍ କରିପାରିବେ, ଯେଉଁଟାକି ଆପଣଙ୍କ ଇନକମିଂ କଲ୍ରେ କେମିତି କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡାହାଣ ପଟରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ତାକୁ ଆଉ ହାତ ଲଗେଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ମାନେ ତାପଟେ ଡାହାଣ ପଟରେ ଗୋଟେ ଘଣ୍ଟିର ନିଶାନ ଆସିବ, ତାକୁ ବି ଓକେ କରିଦିଅନ୍ତୁ। ଏଥିପାଇଁ କି ମୁଁ ଯେଉଁ ନେକ୍ସଟ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ମେସେଜ୍ ଆଉ ନୋଟିଫିକେସନ୍ ଯିବ, ଆପଣ ତାକୁ ଦେଖି ଭିଡ଼ିଓ ମୋର ଦେଖିପାରିବେ। ଏଥିରେ କି ଆପଣମାନଙ୍କୁ ବହୁତ ଫାଇଦା ହେବ, ଯେଉଁଟାକି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଆପଣଙ୍କୁ ମୁଁ ପ୍ରଥମେ କହୁଛି, ସରି ଫ୍ରେଣ୍ଡସ୍, ଇଏ ଆଡ଼ଭର୍ଟାଇଜ୍ ଆସିଯାଉଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ବହୁତ ଫାଇଦା ହେବ, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓ ଆପଣଙ୍କୁ ମିଳିପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ସେଠି ସର୍ଚ୍ଚ କରିବେ power light. Play store open କରିଦେଉଛି। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ପାୱାର ଲାଇଟ୍। ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନ୍ରୁ ପାୱାର ଲାଇଟ୍, ଯେଉଁଟାକି ପାୱାର ଲାଇଟ୍ ଆପ୍ଲିକେସନ୍, ଆପଣ power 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 light LIGHT। ଦେଖନ୍ତୁ, ପାୱାର ଲାଇଟ୍ ଆପ୍ଲିକେସନ୍ ଆସିଯାଇଛି, ଯେଉଁଟାକି ପ୍ରଥମ ଆପ୍ଲିକେସନ୍ ଆସିଛି। ଆପଣ ସେଇଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ବର୍ତ୍ତମାନ ଏଇ ଦେଖନ୍ତୁ, ତାର ଏଇ power light flash light with LED reminder light, ଆପଣ ଏହାକୁ ଇନଷ୍ଟଲ୍ କରନ୍ତୁ, ଯେଉଁଟାକି 4.4 ରେଟିଂ ଅଛି ଆଉ 10 ମିଲିୟନ ଲୋକ ତାକୁ ଡାଉନଲୋଡ଼୍ କରିଛନ୍ତି। ଦେଖନ୍ତୁ, 4.4 ରେଟିଂ, 33,692 ଆଦମୀ ତାକୁ ରେଟିଂ ଦେଇଛନ୍ତି। ଆପଣ ଦେଖନ୍ତୁ କେମିତି ତାକୁ ଚଲାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ତା ପୂର୍ବରୁ ଇନଷ୍ଟଲ୍ କରିବା ପୂର୍ବରୁ ମୁଁ କଲ୍ କେମିତି ଆସୁଛି। ମୁଁ ବର୍ତ୍ତମାନ ଏଇ କଲ୍ କରୁଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ କଲ୍ ଆସିଯିବ। ମୁଁ ଏଇ ଆଉ ଗୋଟେ ମୋବାଇଲରୁ ମୁଁ କଲ୍ କରୁଛି। ମୁଁ ଆଉ ଗୋଟେ ନମ୍ବରରୁ ବର୍ତ୍ତମାନ କଲ୍ କରିବି, ଆପଣ କଲ୍ କରିକି ଦେଖେଇବି, ତାର ଇଣ୍ଟରଫେସ୍ ପୁରା ଆପଣଙ୍କୁ ଦେଖାଉଛି। ଆପଣ ଏଇ ଦେଖିଲେ ଆପଣ ବର୍ତ୍ତମାନ ଏଇ ମୁଁ କଲ୍ ଆସିଯିବ ମୋର। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ମୋର କଲ୍ ଆସିଗଲା। କଲ୍ ଆସିଗଲା ପରେ ଏଇ ଦେଖନ୍ତୁ କେମିତି ଆସୁଛି କଲ୍। ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଏଇ କଲ୍ କେମିତି ଆସୁଛି। କଲ୍ ଆସିବା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ କଲ୍ କେମିତି ଆସୁଛି। ଆଉ ଥରେ ମୁଁ କଟିକି ଲଗାଉଛି। ବର୍ତ୍ତମାନ ଏଇ ଦେଖନ୍ତୁ, କଲ୍ ଏଇ ଆସୁଛି। ଆପଣ ଦେଖୁଛନ୍ତି ଏଇ କଲ୍ କେମିତି ଆସୁଛି। ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ଆପଣ ଟିକେ ଜଷ୍ଟ ଆପଣମାନେ ବ୍ୟସ୍ତ ହେବେନି, ଆପଣ ଭାବୁଥିବେ କି ବୋରିଂ ଲାଗୁଛି, ସେଥିପାଇଁ ମୁଁ ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ, ଏକ୍ଜାମ୍ପଲ୍ ଦେବା ପାଇଁ ଆପଣଙ୍କୁ କହୁଛି। ପ୍ଲିଜ୍ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ମୁଁ କ'ଣ ପାଇଁ ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୋର କଲ୍ ଆସିଗଲା। ଏଇ ଦେଖନ୍ତୁ, କଲ୍ ଆସିଗଲା। ବର୍ତ୍ତମାନ କୌଣସି ଲାଇଟ୍ ୟା ଦେହରେ ଆକ୍ଟିଭେଟ୍ ନାହିଁ କି ଅନଏବଲ୍ ନାହିଁ କି କୌଣସି ଲାଇଟ୍ ବର୍ତ୍ତମାନ ଜଳୁନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ କଲ୍ କାଟି ଦେଉଛି। କଲ୍ ପାୱାର ଲାଇଟ୍ ଗଲା ପରେ ମୁଁ ତାକୁ ଅନଏବଲ୍ କରିକି ଦେଖେଇବି ପାୱାର ଲାଇଟ୍ କି। ତାପରେ ଆପଣଙ୍କ ମୋବାଇଲର ଲୁକ୍ କେମିତି ଦେଉଛି, ଇନକମିଂ କଲ୍ର ଲୁକ୍ ଆପଣ ଦେଖିବେ। ମୁଁ ଆପଣମାନଙ୍କୁ ଦେଖେଇବି ପାୱାର ଲାଇଟ୍। ବର୍ତ୍ତମାନ ଏଇ ଦେଖନ୍ତୁ, ଇଏ ଦେଇଛି, ତଳେ ଦେଇଛି ଦେଖନ୍ତୁ କଲର୍ ଲାଇଟ୍। କଲର୍ ଲାଇଟ୍ ଦେଇଛି। ଆପଣ ଯଦି କଲର୍ ଲାଇଟ୍ ରଖିବା ପାଇଁ ଚାହୁଁଛନ୍ତି, କଲର୍ ଲାଇଟ୍ ରଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କଲର୍ ଲାଇଟ୍ ଦେଇଛି। ଆପଣଙ୍କ କଲର୍ ଲାଇଟ୍ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏନି ଟାଇମ୍ ଆପଣ ଯଦି କଲ୍ ଆସିବ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ହେଲା କି? ଆଉ ଯଦି ଚାହିଁବେ ମ୍ୟାଗ୍ନିଫାଏ, ସବୁଠାରୁ ଭଲ ହେଉଛି 3 ନମ୍ବରରେ ଅଛି, ଇଏ ହେଉଛି ମ୍ୟାଗ୍ନିଫାଏ ଆପ୍ଲିକେସନ୍। ୟାକୁ ଯଦି ଚାହିଁବେ ଆପଣ ରଖିପାରିବେ। ଆଉ ତାପରେ ଦେଇଛି କଲ୍ ସ୍କ୍ରିନ୍। ଆପଣ ଦେଖନ୍ତୁ, ଏଇ କଲ୍ ସ୍କ୍ରିନ୍ ଦେଇଛି।
ଏଇ ଟାଇପ୍ର ଆସିବ। ଆପଣଙ୍କୁ ଯେତେବେଳେ ଇନକମିଂ ଆସିବ କଲ୍, ଯେତେବେଳେ ଆପଣଙ୍କୁ କିଏ ଫୋନ୍ କରିବେ, କଲର୍ ଫୋନ୍ କରିବେ, ତ ଏଇ ଟାଇପ୍ର ଆପଣଙ୍କୁ ଆସିବ। ତାକୁ ବି ଆପଣ ଚେଞ୍ଜ କରିପାରିବେ। ମାନନ୍ତୁ ଏଇ ଇଏ ଦେଇଛି, ଲିପ୍ର ଦେଇଛି, କିସ୍ର, ତାକୁ ବି ଆପଣ ଏଇ ଚେଞ୍ଜ କରିପାରିବେ। ଏଇ ଦେଖନ୍ତୁ, ଚେଞ୍ଜ ହେଇଗଲା। ତାପରେ ଲଭ୍ର ଦେଇଛି, ଆକୁ ବି ଚେଞ୍ଜ କରିପାରିବେ। ଏଇ ଦେଖନ୍ତୁ, ଇଏ ବି ଚେଞ୍ଜ ହେଇଗଲା, ଲଭ୍ ରହିଦେଇଛି। ତାପରେ କିସ୍ର ଦେଲେ କିସ୍ର ଆସିବ, ଓଠରେ ଲିଷ୍ଟ ଲିପ୍ରେ ଦେବ, ତାପରେ ରୋଜ୍ର ଦେବ। ଆପଣ ଏଇ ଟାଇପ୍ର ଦେବ। ମୁଁ ବର୍ତ୍ତମାନ କିଛି ଗୋଟେ ରଖିଦେଉଛି। ତାପରେ ଏଇ ଷ୍ଟ୍ରିମ୍ ବି ଅଛି। ବର୍ତ୍ତମାନ ଏଇ ଟାଇପ୍ର ଯେତେବେଳେ ଇନକମିଂ ଆସିବ, ଏଇ ଟାଇପ୍ର ଆପଣଙ୍କୁ ଦେଖେଇବ। ଇନକମିଂ ଯେତେବେଳେ ଆସିବ, ଏଇ ଟାଇପ୍ର ଆପଣଙ୍କୁ ଦେଖେଇବ। ତାପରେ ଦେଖନ୍ତୁ, ବ୍ଲମ୍ ଦେଇଛି, ଆପଣ ଫେର ଇନକମିଂ ଯେତେବେଳେ ଆସିବ, ଏଇ ଟାଇପ୍ର ଦେଖେଇବ। ଆପଣ ଯାହା ଚାହିଁବେ ବି ଆକୁ ମଧ୍ୟ ରଖିପାରିବେ। ଆଉ ଏଥିରେ ଏଇ ଗ୍ରାଡ଼ିଏଣ୍ଟ ଦେଇଛି, ୟାକୁ ବି ରଖିପାରିବେ। ନିଅନ୍ ଦେଇଛି, ୟାକୁ ବି ରଖିପାରିବେ। ତାପରେ କଷ୍ଟମ୍ ଦେଇଛି, କଷ୍ଟମ୍ ହେଉଛି ଖାଲି ପ୍ଲେନ୍ରେ ରହିବା ପାଇଁ। ଆପଣ ଯାହା ଚାହିଁବେ ତା ରଖିବେ। ମାନନ୍ତୁ ମୁଁ ଏଇ ରୋଜ୍ଟା ରଖିବାକୁ ଚାହୁଁଛି, ମୋତେ ଏଇଟା ବହୁତ ଭଲ ଲାଗୁଛି, ଏଇ ଇଣ୍ଟରଫେସ୍ ଭଲ ଲାଗୁଛି। ଆପଣ ଉପରେ ଅନଏବୁଲ୍ କରିଦିଅନ୍ତୁ। ଉପରେ ଦେଖନ୍ତୁ ଦେଇଛି କଲ୍ ସ୍କ୍ରିନ୍, ତାକୁ ଅନଏବୁଲ୍ କରିଦେଲେ ୟେଲୋ କଲର୍ ହେଇଯିବ। ଅନଏବୁଲ୍ କରିଦିଅନ୍ତୁ। ତାପରେ ଅନଏବୁଲ୍ କରିକି ବ୍ୟାକ୍ କରିଯାଆନ୍ତୁ। ଅନଏବୁଲ୍ ହେଇଗଲା, ତାପରେ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ମୁଁ ବର୍ତ୍ତମାନ ଆପଣଙ୍କୁ କଲ୍ କରିକି ଦେଖାଉଛି। ଆଉ ଗୋଟେ ନମ୍ବରରୁ ମୁଁ ଏ ନମ୍ବରକୁ କଲ୍ କରୁଛି। ଦେଖିବା ବର୍ତ୍ତମାନ ସେ କଲ୍ ଯେତେବେଳେ ଆସୁଛି, ସେଇ ଟାଇପ୍ର ଲାଇଟ୍ ଇଣ୍ଟରଫେସ୍ ଆସୁଛି କି ନାହିଁ। ବର୍ତ୍ତମାନ ଦେଖିଦେବା। ଏଇ ଦେଖନ୍ତୁ, ଆସିଗଲା। ବହୁତ ବଢ଼ିଆ ଇଣ୍ଟରଫେସ୍, ଆପଣମାନେ ଏଇଭଳିଆ ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆପ୍ଲିକେସନ୍, ବହୁତ ବଢ଼ିଆ ଲାଇଟ୍ରେ ପାୱାର ଲାଇଟ୍ ଆପ୍ଲିକେସନ୍। ଆପଣମାନେ ପ୍ଲିଜ୍ ଆପଣମାନେ ମୋବାଇଲରେ ଇନଷ୍ଟଲ୍ କରନ୍ତୁ, ମୋରି ପାଇଁ ଥରେ ବି ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଆପଣ ଦେଖନ୍ତୁ, ଭଲ ଲାଗିଲେ ରଖନ୍ତୁ, ଭଲ ନ ଲାଗିଲେ କାଟି ଦିଅନ୍ତୁ, ଅନଇନଷ୍ଟଲ୍ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କେମିତି ମୋ କଲ୍ କେମିତି ଆସୁଛି। ଆପଣ ଚାହିଁଲେ ରିସିଭ୍ କରିପାରିବେ ଆଉ ଚାହିଁଲେ କାଟି ଦେଇପାରିବେ, ରିଜେକ୍ଟ କରିଦେଇପାରିବେ। ଦେଖନ୍ତୁ କେମିତି ବହୁତ ବଢ଼ିଆ ଇଣ୍ଟରଫେସ୍, ଆପଣମାନେ ତ ଦେଖୁଥିବେ। ମୁଁ ଏଇ କଲ୍ ଆସିଲା, ଏଇ ଟାଇପ୍ର ଏଇ ଆଉ ଇଣ୍ଟରଫେସ୍ ପାଇଁ ମୁଁ ଆପଣମାନଙ୍କୁ କହିଲି, ବହୁତ ବଢ଼ିଆ ଆପ୍ଲିକେସନ୍, ପାୱାର ଲାଇଟ୍ ଆପ୍ଲିକେସନ୍। ଆପଣମାନେ ନିଜେ ଇନଷ୍ଟଲ୍ କରନ୍ତୁ ଆଉ ନିଜେ ଚଲାନ୍ତୁ। ନିଜେ ମୋବାଇଲରେ ଆପଣ ଇନକମିଂ କି ମଡ଼ିଫାଇ କରନ୍ତୁ, ଇନକମିଂ କଲ୍କୁ ମଡ଼ିଫାଇ କରନ୍ତୁ ଆଉ ଲୋକମାନଙ୍କୁ ଦେଖନ୍ତୁ କେତେ ବହୁତ ବଢ଼ିଆ ଇଣ୍ଟରଫେସ୍ ଆସୁଛି କଲିଂ ଟାଇମ୍ରେ। ଆଉ ଆପଣଙ୍କୁ ବି ବହୁତ ବଢ଼ିଆ ମଜା ଲାଗିବ ଯେତେବେଳେ କଲ୍ ଆସିବ। ତାପରେ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏ ଭିଡ଼ିଓ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭଲ ଲାଗିଥିବ, ମୋର ଭରସା ଆପଣମାନଙ୍କ ପାଇଁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ତାକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ତାପରେ କୌଣସି ଯଦି ମୋର କିଛି ପ୍ରୋବ୍ଲେମ୍ ଥାଏ, କୌଣସି ଏ ଭିଡ଼ିଓରେ ହେଉ, କୌଣସି ଭିଡ଼ିଓରେ, ମୋର ଯେକୌଣସି ଭିଡ଼ିଓରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଯଦି ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଯେ ମୋର ଏଇ ପ୍ରୋବ୍ଲେମ୍ ଅଛି। ମୁଁ ନେକ୍ସଟ ଭିଡ଼ିଓ, ନେକ୍ସଟ ଲାଟେଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କରେକ୍ସନ୍ କରିକି ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ। ତାହେଲେ रहते हैं फ्रेंड्स, नमस्कार, फिर मिलेंगे नेक्स्ट वीडियो में। रहते हैं फ्रेंड्स, मैं बिपिन प्राइवेट वीडियो।